ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ଦୀର୍ଘଦିନର ଦାବି ଥିଲା ବଢ଼ିଲା ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମିଳିଛି ମୋହର। ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା ବୃଦ୍ଧି ପାଇଛି, ଯାହାକି ଗୋଟିଏ ବର୍ଷରେ ସର୍ବାଧିକ ବୃଦ୍ଧି। ଏଣିକି ଚାଷୀ ପ୍ରତି କ୍ୱିଣ୍ଟାଲ ପିଛା ଧାନରେ ପାଇବେ 1750 ଟଙ୍କା। ସେହିଭଳି ଗ୍ରେଡ୍ ଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1590ରୁ ବୃଦ୍ଧି ପାଇ 1770କୁ ଛୁଇଁଛି। ଚଳିତ ବର୍ଷ ବଜେଟ୍ରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉତ୍ପାଦନ ଖର୍ଚ୍ଚରେ 50% ଲାଭ ରଖି ଦିଆଯିବ ବୋଲି ଘୋଷଣା କରିଥିଲେ। The Commission on Agricultural Cost and Price ବା CACP quintal ପିଛା ସାଧାରଣ ଧାନର MSP 1745 ଟଙ୍କା ଏବଂ ଗ୍ରେଡ୍ 1 ଧାନର ମୂଲ୍ୟ 1770 ଟଙ୍କା ପାଇଁ ପ୍ରସ୍ତାବ ଦେଇଥିଲେ। ଆଜି କେନ୍ଦ୍ର କ୍ୟାବିନେଟ୍ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ପୂର୍ବରୁ 2009ରେ ୟୁପିଏ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 155 ଟଙ୍କା ବୃଦ୍ଧି କରିଥିଲେ, ଯାହା ଥିଲା ଗୋଟିଏ ବର୍ଷରେ ସର୍ବାଧିକ ବୃଦ୍ଧି। ତେବେ ଆଜି ସାଧାରଣ ଧାନର MSP 200 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଅନେକ ସମୟରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଧାନର ଏମ୍ଏସ୍ପିକୁ ନେଇ। ତେବେ ବଢ଼ି ସାରିଛି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା ବୃଦ୍ଧି ପାଇଛି, ଯାହାକି ଗୋଟିଏ ବର୍ଷରେ ସର୍ବାଧିକ ବୃଦ୍ଧି। ଏଣିକି ଚାଷୀ ପ୍ରତି କ୍ୱିଣ୍ଟାଲ ପିଛା ଧାନରେ ପାଇପାରିବେ 1750 ଟଙ୍କା। ସେହିଭଳି ଗ୍ରେଡ୍ ଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1590ରୁ ବୃଦ୍ଧି ପାଇ 1770କୁ ଛୁଇଁଛି। ଚଳିତ ବର୍ଷ ବଜେଟ୍ରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉତ୍ପାଦନ ଖର୍ଚ୍ଚରେ 50% ଲାଭ ରଖି ଦିଆଯିବ ବୋଲି ଘୋଷଣା କରିଥିଲେ। The Commission on Agricultural Cost and Price ବା CACP quintal ପିଛା ସାଧାରଣ ଧାନର MSP 1745 ଟଙ୍କା ଏବଂ ଗ୍ରେଡ୍ 1 ଧାନର ମୂଲ୍ୟ 1770 ଟଙ୍କା ପ୍ରସ୍ତାବ ଦେଇଥିଲେ। ଆଜି କେନ୍ଦ୍ର କ୍ୟାବିନେଟ୍ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ପୂର୍ବରୁ 2009ରେ ୟୁପିଏ ସରକାର ବି କରିଥିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି। 155 ଟଙ୍କା ବୃଦ୍ଧି କରାଯାଇଥିଲା, ଯାହା ଗୋଟିଏ ବର୍ଷରେ ସେତେବେଳେ ସର୍ବାଧିକ ବୃଦ୍ଧି ଥିଲା। ତେବେ ଆଜି ସାଧାରଣ ଧାନର MSP 200 ଟଙ୍କା ବୃଦ୍ଧି ପାଇଛି। ଏବେ ଆସନ୍ତୁ ନଜର ପକାଇବା ପୂର୍ବରୁ କିଭଳି ରହିଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 2010ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1100 ଟଙ୍କା। 2011ରେ 80 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି 2012ରେ MSP ପହଞ୍ଚିଲା 1250 ଟଙ୍କାକୁ। 2014ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1360 ଟଙ୍କା। ସେହିଭଳି ଭାବରେ 2015ରେ 50 ଟଙ୍କା ବୃଦ୍ଧି ପାଇଥିଲା ସହାୟକ ମୂଲ୍ୟ। ସେହିପରି 2016ରେ ଏହା ପହଞ୍ଚିଥିଲା 1470ରେ। 2017ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କା ଧାର୍ଯ୍ୟ ହୋଇଥିଲା। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ସଚିବାଳୟ ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଥିଲା 1550, ହେଲା 1750, କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଲା, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁଭଳି ଭାବରେ MSP ବୃଦ୍ଧି ପ୍ରସଙ୍ଗକୁ ନେଇ ଗତକାଲି ହିଁ କୃଷିମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ଯାହା CACPକୁ ମଧ୍ୟ ରାଜ୍ୟ ସରକାର ଦାବି ଦୋହରାଇଥିଲେ ଯେ ଯାହା 2930 ଟଙ୍କା ସାଧାରଣ ଧାନର ମୂଲ୍ୟ ଏବଂ ଗ୍ରେଡ୍ 1 ଯାହା 2970 ଟଙ୍କା କରିବାକୁ ରାଜ୍ୟ ସରକାର ଦାବି କରିଥିଲେ। ଏବଂ MSP ବୃଦ୍ଧି ପ୍ରସଙ୍ଗକୁ ନେଇ ତିନି ଦଳ ମଧ୍ୟ ପୂର୍ବରୁ ବିଧାନସଭାର ଏକ ଗୃହ କମିଟି କରି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରି ଦାବି କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ତେବେ ଯାହା ଚାଷୀର ହକ୍ ପାଇବା ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଯେଭଳି ଭାବରେ ରାଜ୍ୟ ସରକାର ଦାବି କରୁଥିଲେ, ଯାହା କେନ୍ଦ୍ର ସରକାର 200 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ଏହି ପ୍ରସ୍ତାବ ପରେ ରାଜନୈତିକ ବୟାନବାଜି ପୁଣି ଆରମ୍ଭ ହୋଇଯାଇଛି, ଯାହା ବିଜେଡ଼ିର କିଛି ନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଦଳର ଉପମୁଖ୍ୟ ସଚେତକ ମଧ୍ୟ ରୋହିତ ପୂଜାରୀ କହିଛନ୍ତି ଯେ ଏହା କେବଳ ଲୋକ ଦେଖାଣିଆ, ଚାଷୀର ହକ୍ ମିଳିବାରେ ଏହା ସହାୟକ ହେବ ନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ, କଂଗ୍ରେସ ମଧ୍ୟ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛି, ଯାହାକି ଗୋଟେ ପଟେ ଚାଷୀର ଆୟ ଦୁଇଗୁଣା ବୃଦ୍ଧି କରିବା ଏବଂ ଚାଷୀର ହକ୍ ମିଳିବା ପାଇଁ ଯେଭଳି ଭାବରେ ଦାବି କରାଯାଇଥିଲା ଦଳଗତ ନିର୍ବିଶେଷରେ 200 ଟଙ୍କା ଯଥେଷ୍ଟ ନୁହଁ ବୋଲି ମଧ୍ୟ କଂଗ୍ରେସ ପ୍ରତିକ୍ରିୟା ରଖିଛି। ଯଦି ଆପଣ ଦେଖିବେ, ସର୍ବନିମ୍ନ ସହାୟକ ମୂଲ୍ୟ, ତାହେଲେ ପୂର୍ବରୁ ଏତେ ଟଙ୍କା କୌଣସି ସରକାର ଅମଳରେ ବୃଦ୍ଧି ପାଇନଥିଲା। ଯଦି ଆପଣ ଉପା ସରକାରକୁ କମ୍ପେୟାର କରିବେ, ତା ଯାହାକି ମୋଦି ସରକାର ବା ଏନ୍ଡିଏ ସରକାରରେ ସର୍ବାଧିକ 200 ଟଙ୍କା ବୃଦ୍ଧି କରାଯାଇଥିବା କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ଗୋଟେ ପଟେ ବଜେଟ୍ରେ ଘୋଷଣା କରାଯାଇଥିଲା ଯାହା, ସେହି ଆଧାରରେ ସବୁ ରାଜ୍ୟର ମତାମତ ମାଗିଥିଲା ସିଏସିପି ଏବଂ କୃଷି ବିଭାଗ ଗୁଡ଼ିକ ନିଜ ନିଜ ରାଜ୍ୟର ମଧ୍ୟ ପ୍ରସ୍ତାବ ଦେଇଥିଲେ। ତେବେ ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି, ଯେହେତୁ ଯେଉଁଭଳି ଭାବରେ ଧାନ କ୍ଷେତ୍ରରେ ଚାଷୀ ଖର୍ଚ୍ଚ କରୁଛି, ବିନିଯୋଗ କରୁଛି ଏବଂ ସାର କ୍ଷେତ୍ରରେ କୁହନ୍ତୁ, ବିହନ କ୍ଷେତ୍ରରେ କୁହନ୍ତୁ, ଜଳସେଚନ କ୍ଷେତ୍ରରେ କୁହନ୍ତୁ, ତେଣୁ ଚାଷୀକୁ ହକ୍ ପାଇବା ପାଇଁ ହେଲେ 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାର ଆବଶ୍ୟକତା ଥିଲା ବୋଲି ବିଜେଡି ଯୁକ୍ତି ବାଢ଼ିଛି। ତେବେ ଯାହା ସିଏସିପିର ଏକ କମିଟି ଅନୁଧ୍ୟାନ କରିଥିଲା ସବୁ ରାଜ୍ୟର।
ନିହାତି ଥବୀର, କିନ୍ତୁ ଗୋଟେ ପକ୍ଷରେ କୁହାଯାଉଛି ଯେ ଅନ୍ୟ ରାଜ୍ୟର ମତାମତ ମଗାଯାଇଥିଲା, ଅପରପକ୍ଷରେ ଆମେ ଯଦି ଦେଖିବା ବିଧାନସଭାରେ ବି ଏଇ ଯୋଉ 2930ର ଯୋଉ ଦାବି ରହିଥିଲା, ସର୍ବସମ୍ମତିକ୍ରମେ ଏହାକୁ ଗୋଟେ ପ୍ରସ୍ତାବ ପାରିତ ହୋଇଥିଲା, ଯୋଉଥିରେ କି ବିଜେପି ବିଧାୟକ ବି ସାମିଲ ଥିଲେ। ବର୍ତ୍ତମାନ ଯେହେତୁ 200 ଟଙ୍କା ମାତ୍ର ବୃଦ୍ଧି ହେଇଛି, ଯିଏ ଅଛନ୍ତି ବିଜେଡିର ପ୍ରତିନିଧି ସେମାନଙ୍କ କହିବା କଥା ଏଇଟା ଚାଷୀଙ୍କର କଟା ଘାରେ ଚୂନ ଦେଲା ଭଳିଆ ଜିନିଷ ଏବଂ କଂଗ୍ରେସ ବି ଅଭିଯୋଗ ଆଣିଛି ଯେ ଏଇଟା କେବଳ ଗୋଟେ I wash ପାଇଁ ପ୍ରୟାସ କରାଯାଉଛି। ତାରି ଭିତରେ ବର୍ତ୍ତମାନ ରାଜ୍ୟ ବିଜେପିର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ପୂର୍ବରୁ ମଧ୍ୟ ବିଜେପିର ଯଦି ଆପଣ ଦେଖିବେ ବିଧାୟକ ଦଳ ନେତା କୁହନ୍ତୁ, ରାଜ୍ୟ ସଭାପତି କୁହନ୍ତୁ, ପ୍ରତିକ୍ରିୟା ବି ରଖିଥିଲେ ଏବଂ ଗୃହ ଭିତରେ ମଧ୍ୟ ଚାଷୀର ହକ୍ ପାଇଁ ସେମାନେ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ସହମତି ଦେଇଥିଲେ। ଏକ ରିଜଲ୍ୟୁସନ ମଧ୍ୟ ବିଧାନସଭାରେ ପାରିତ ହୋଇଥିଲା, ଯାହା ରାଜ୍ୟ ବିଜେପିର ଯଦିଓ ଆଜି ପ୍ରତିକ୍ରିୟା ହସ୍ତଗତ ହୋଇନି, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନି। ତେବେ ଯାହା ବିଧାନସଭାରେ ଯେତେବେଳେ ରିଜଲ୍ୟୁସନ ପାସ୍ ହୋଇଥିଲା, ସେତେବେଳେ ବିଧାୟକମାନେ ବିଜେପିର ସହମତି ପ୍ରକାଶ କରିଥିଲେ ଏବଂ ଦାବି କରିଥିଲେ ଯେ ଚାଷୀର ହକ୍ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ରାଜ୍ୟର ଚାଷୀଙ୍କର ଉନ୍ନତି ପାଇଁ ବିଜେପି ସବୁବେଳେ ସାଙ୍ଗରେ ଅଛି। ତେବେ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି, କେବଳ ଗୋଟିଏ ରାଜ୍ୟର ଦାବିକୁ ଗ୍ରହଣ କରି ଏକକାଳୀନ ନିଷ୍ପତ୍ତି ନେବା ସମ୍ଭବପର ନୁହେଁ, ଯାହା ବିଧି ବ୍ୟବସ୍ଥା ରହିଛି। କାରଣ ଓଡ଼ିଶାର ଦାବି ହୁଏତ ଅନ୍ୟ ହୋଇପାରେ କିମ୍ବା ପଡ଼ୋଶୀ ରାଜ୍ୟ କିମ୍ବା ଦେଶର ଅନ୍ୟ ରାଜ୍ୟର ମଧ୍ୟ ଦାବି ଭିନ୍ନ ଭିନ୍ନ ହୋଇପାରେ। ତେଣୁ ସାମଗ୍ରିକ ଭାବେ ସିଏସିପିର ଏକ କମିଟି, ଯାହା ବିଶେଷଜ୍ଞ କମିଟି, ଏସବୁକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେଇଛି। ତେଣୁ ରାଜ୍ୟ ବିଜେପି ଯଦିଓ ବର୍ତ୍ତମାନ ସମାଲୋଚନାର ଶିକାର ହୋଇଛି ଏବଂ ବିଜେଡି, କଂଗ୍ରେସ ମଧ୍ୟ ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ ଯାହା ଯଥେଷ୍ଟ ନୁହେଁ, କଟା ଘାରେ ଚୂନ ଦେବା ଭଳି ବୋଲି ବିଜେଡି ଯୁକ୍ତି କରିଥିବା ବେଳେ କଂଗ୍ରେସ କହିଛି କେବଳ ଆଇୱାସ୍ କରିବା ବା ଲୋକ ଦେଖାଣିଆ ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ରାଜ୍ୟ ବିଜେପି କ'ଣ ଆଭିମୁଖ୍ୟ ରଖିବ ତାହା ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା ବେଳେ।
ନିହାତି ପ୍ରତିକ୍ରିୟା ବି ଆରମ୍ଭ ହେଲାଣି ଏମଏସପି ବୃଦ୍ଧି ପ୍ରସଙ୍ଗକୁ ନେଇ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ସଚିବାଳୟରୁ ଅପଡେଟ୍ ଦେଉଥିଲେ। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି କୃଷକ ନେତା ଉମାକାନ୍ତ ଭାରତ। ଶ୍ରୀଯୁକ୍ତ ଭାରତ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। 200 ଟଙ୍କା ବୃଦ୍ଧି ପାଇଛି ଏମଏସପିରେ, କେମିତି ଦେଖୁଛନ୍ତି ଆପଣ? ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ହଁ, ନମସ୍କାର ଆଜ୍ଞା। ମୁଁ ପ୍ରତିକ୍ରିୟା ଏହା ଦେବା ପାଇଁ ଚାହେଁ ଯେ ଚାଷୀମାନଙ୍କ ପାଇଁ 200 ଟଙ୍କା ବୃଦ୍ଧି ହେବା ଗୋଟେ ହାସ୍ୟାସ୍ପଦ କଥା ହେଇଛି ଏବଂ ଯୋଉ ଗୋଟାକ କେନ୍ଦ୍ର ସରକାର ଲୋକ ଚାଷୀମାନଙ୍କୁ ଗୋଟେ ପରିହାସ କରିଛନ୍ତି, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ତାକୁ ଘୋର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଇଏ ଲଢେଇକି ଚାଷୀ ମାତିବେ। କାରଣ ଆମେ ଚାଷୀମାନେ ଆନ୍ଦୋଳନ କରିବାରୁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ସବୁ ରାଜନୈତିକ ପାର୍ଟି ବସିକି ଯୋଉ ବିଲ୍ ପାସ୍ ହେଇକିରି ଗଲା ଯେ 2930, ତାକୁ ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ଚାଷୀଙ୍କ ପ୍ରତି ପୁରା ନା କେନ୍ଦ୍ର ନା ରାଜ୍ୟ କୌଣସି ସରକାର କେତେବେଳେ ବି ଚାହୁଁନାହାନ୍ତି ଯେ ଏମଏସପି ବଢୁ।
ଶ୍ରୀଯୁକ୍ତ ଭାରତ, ଆପଣଙ୍କର ଅନେକ ଦିନର ଦାବି ଥିଲା ଏବଂ ବର୍ତ୍ତମାନ ମଧ୍ୟ ଯାହା କୁହାଯାଉଛି ଯେ ବୃଦ୍ଧି ପାଇଛି ଏବଂ କେନ୍ଦ୍ର ସରକାର ଦାବି କରୁଛନ୍ତି, ବିଜେପି ସରକାର ଦାବି କରୁଛି, ସେମାନେ ସର୍ବାଧିକ ବୃଦ୍ଧି କରିଛନ୍ତି 200 ଟଙ୍କା।
କାରଣ
ଆପଣଙ୍କର ବର୍ତ୍ତମାନ ଦାବିଟା କଣ ରହୁଛି?
ନାଇଁ, ଆମର ଦାବି ତ ସେଇ, ଆମେ ତ ପୁରା କ୍ରମାଗତ ଭାବରେ ଲଢେଇକି 8 ବର୍ଷ ଧରି କହୁଛୁ ଯେ ଧାନର କୁଇଣ୍ଟାଲ ମିନିମମଟା 5000 କରାଯାଉ। କିନ୍ତୁ ଓଡ଼ିଶା ସରକାର ଯୋଉ ବିଲ୍ ପାସ୍ କରିଥିଲେ, ବିଜେପି ବାଲା ବି ସହମତ ହେଇଥିଲେ, ବିଜେପି, କଂଗ୍ରେସ, ବିଜେଡି ସମସ୍ତେ ସହମତ ହେଲେ ଯେ 2930 କରାଯାଉ। ସେଇ 2930 ବି ହେଲା ନାହିଁ। କାରଣ ଗୋଟାଏ ପଟରେ ଏବେ ଦେଖିବେ 200 ଟଙ୍କା ଯେମିତି ଧାନ କୁଇଣ୍ଟାଲ ବୃଦ୍ଧି ହବ, ସାଙ୍ଗେ ସାଙ୍ଗେ ସାରଠୁ ଆରମ୍ଭ କରି ରାସାୟନିକ ଖାଦ୍ୟ ସବୁ ବଢିଯିବ। ତାର ଲାଭ କଣ ହେଲା? ଚାଷୀକି କଣ ମିଳିବ କଣ? ଇଏ ଖାଲି ଭୋଟ ଆଖି ଆଗରେ ରଖିକିରି, 19 ନିର୍ବାଚନକୁ ରଖିକିରି ନରେନ୍ଦ୍ର ମୋଦୀ ସରକାର ଭାବୁଛନ୍ତି ଯେ ଚାଷୀମାନଙ୍କର ମନକୁ କିଣିବା ପାଇଁ 200 ଟଙ୍କା ଯୋଉ ବୃଦ୍ଧି ହେଇଛି, ଲୋକ ପୁରା ଆକୁ ଚାଷୀମାନଙ୍କ ତରଫରୁ ବା ଆମେ ଯୋଉ ସାଙ୍ଗଠନିକ ନବନିର୍ମାଣ କୃଷକ ସଂଗଠନ ଆକୁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଇଏ ଲଢେଇ।
ଠିକ ଅଛି ଶ୍ରୀଯୁକ୍ତ ଭାରତ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କ୍ୱିଣ୍ଟାଲ ପିଛା ଆକ୍ଚୁଆଲି ଆପଣଙ୍କର କଷ୍ଟ ଅଫ ପ୍ରଡକ୍ସନ କେତେ ହେଉଛି ଏବଂ କଣ କଲେ ଚାଷୀଙ୍କର ଯୋଉ ଇନକମ୍ ଅଛି ସେଟା ବଢି ପାରିବ ବୋଲି ଆପଣଙ୍କର ମତାମତ ରହିବ? କେତେ କଷ୍ଟ ଅଫ ପ୍ରଡକ୍ସନ ପ୍ରଥମେ ଉତ୍ତର ଦିଅନ୍ତୁ।
1300ରୁ 1400 ଟଙ୍କା, ମିନିମମ୍ 1300ରୁ 1400 ଟଙ୍କା ପର କୁଇଣ୍ଟାଲରେ ଓଡ଼ିଶା ଭଳିଆ ରାଜ୍ୟରେ ଖର୍ଚ୍ଚ ହଉଛି। କିନ୍ତୁ ସେଠି ଯଦି ଆମେ ତାକୁ 1700 ଟଙ୍କା ଦବା, ତାହେଲେ ଅନୁମାନ କରିବେ 6 ମାସ ଲାଗୁଛି ଧାନ ଫଳିବା ପାଇଁ। ସେ 6 ମାସ ଭିତରେ ତାହେଲେ ଚାଷୀଟା ଅନ୍ତତଃ ପକ୍ଷେ ଯଦି 1400 ଟଙ୍କା ସୁଧକୁ ଦେଇଦେବା ଆଜ୍ଞା, ତାଠୁ ବେଶୀ ପାଇବ ଆଜ୍ଞା, 200 ଟଙ୍କା ଇଏ ପାଇବ କୁଇଣ୍ଟାଲକରେ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଭାରତ। ଆମ ସହିତ ଥିଲେ କୃଷକ ନେତା ଉମାକାନ୍ତ ଭାରତ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ନିଜର ମତାମତ ରଖିବା ପାଇଁ ଅର୍ଥନୀତିଜ୍ଞ ଅଛନ୍ତି ନଟବର ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଜଣେ କୃଷକ ନେତା ଆମ ସହିତ କଥା ହେଉଥିଲେ, ତାଙ୍କର କହିବା କଥା ହେଲା ଯେ କଷ୍ଟ ଅଫ ପ୍ରଡକ୍ସନ ଯେତେବେଳେ 1400 ଟଙ୍କା ରହୁଛି, ଏମଏସପି ଯଦି 1750 ଅଛି, ସେମାନେ ଘୋର ଭାବରେ ବିରୋଧ କରୁଛନ୍ତି। ଆପଣ କେମିତିଆ ଦେଖୁଛନ୍ତି?
ନାଇଁ, 1400 ଟଙ୍କା ସିଏ କହୁଛନ୍ତି ତ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ କହୁଛି 2344 ଟଙ୍କା ନା କେତେ କହୁଛି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି, ଆସେମ୍ବଲି ଉତ୍ତର ଦେଇଛନ୍ତି। ସେ ଯୋଉ 1400 ଟଙ୍କା ସିଏ କେମିତି କହିଲେ ମୁଁ ଜାଣୁନି। କିନ୍ତୁ ମୁଁ ଯୋଉ ହିସାବ କରିଛି, 13, ଯଦି ଆପଣ ଖାଲି କଷ୍ଟ ଅଫ ପ୍ରଡକ୍ସନ ଧରିବେ, ତା ସହିତ 5000 ଟଙ୍କା ଆଡ୍ କରିବେ, ମିନିମମ୍ ରେଣ୍ଟଟା ଗୋଟେ ପର ଏକର ଯଦି ଆଡ୍ କରିବେ, ଯେ ଚାଷ ଜମି ସେ ଭଡ଼ା ଦେଲେ ତ ପାଆନ୍ତା। ତେଣୁ ତାହେଲେ ସେଇ 1300 1400 ପଡ଼ିବ। ମୁଁ ମଧ୍ୟ ଏକମତ, 1300 1400 ପଡ଼ିବ। ତାହେଲେ ତାର 50% ମିନିମମ୍ ଦେବା କଥା। ତେଣୁ ମୋ ମତରେ 1950 କି 2000 ଟଙ୍କା ମିନିମମ୍ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିବା କଥା ରେଟ୍ଟା। ଆଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଯୋଉ କହୁଛି 2344 ଟଙ୍କା, ସେଇଟା ମୁଁ ତାର ଏକମତ ନୁହଁ। 2329 30 ଟଙ୍କା ତାର ଏକମତ ନୁହଁ। ଯଦି ସେ 2344 ଟଙ୍କା କହୁଛନ୍ତି, ସେମାନେ କେମିତି ବିହନ ଧାନ କେମିତି 1900 ଟଙ୍କା କିଣୁଛନ୍ତି? ମୋ ମତରେ 1950 କିମ୍ବା 2000 ଟଙ୍କା ହେବା ଉଚିତ। ଆଉ ଯିଏ 1400 ଟଙ୍କା କହୁଛନ୍ତି, ହଁ, 1400 1300 ହେଇପାରେ, ମୁଁ ଅବଶ୍ୟ ତାଙ୍କ ଆଗ୍ରି, 1400 1300 ହେଇପାରେ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ସ୍ଥିର କରିଛି ଯୋଉ 150% ଯୋଉ ଦେବା କଥା, ତାହେଲେ ତାର ସେ କଷ୍ଟ ଅଫ ପ୍ରଡକ୍ସନ କେତେ କରିଛି ସେଟା ଜାଣିନି ମୁଁ, ଜାଣିବା କଥା। ତେଣୁ
ଏଇ ଯୋଉ 200 ଟଙ୍କା ବୃଦ୍ଧିକୁ ଆପଣ କେମିତିଆ ଦେଖୁଛନ୍ତି ବର୍ତ୍ତମାନ? ୟାକୁ ନେଇ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଇଛି।
ନାଇଁ, 200 ଟଙ୍କା ବୃଦ୍ଧି, 200 ଟଙ୍କା ବୃଦ୍ଧି ଟିକେ କମ ହେଇଗଲା। ତେଣୁ ସେଟା 1950 2000 ଟଙ୍କା ହେବା ଉଚିତ। ଯଦି ଦେଢ଼ ଗୁଣ କରାଯାଏ, ପ୍ରକୃତ ଖର୍ଚ୍ଚ 1300 1400 ଟଙ୍କା ହେଉଛି। ଯଦି ଲ୍ୟାଣ୍ଡ ରେଣ୍ଟ ମିଶାଯାଏ, ତାହେଲେ 1950 କି 2000 ଟଙ୍କା ହେବା ଉଚିତ। ଯଦି 50% ଯୋଉ ପ୍ରୋସେସ ଦେଇଛି, ସ୍ୱାମୀନାଥନ କମିଟି ଯୋଉ ମତ ଦେଇଥିଲେ ଯେ ଯାହାର କଷ୍ଟ ପ୍ରଡକ୍ସନ ତାର 50% ଅଧିକା ହେବା କଥା, ତେଣୁ 1950 କି 2000 ଟଙ୍କା ଭିତରେ ରହିଲେ ଭଲ ହେଇଥାନ୍ତା, ହେବା ଉଚିତ ମଧ୍ୟ। ତେଣୁ 1750ଟା କମ ହେଇଛି।
ଠିକ ଅଛି, କଣ କଲେ ଆପଣଙ୍କର ପରାମର୍ଶ କଣ ରହିବ ଯେ ଚାଷୀଙ୍କର ଇନକମଟା ଡବଲ ହେଇପାରିବ ବା ତାଙ୍କର ଯୋଉ ଅବସ୍ଥା ରହିଛି ସେଟା ଟିକେ ଆଉ ଟିକେ ସଳଖି ପାରିବ?
ଶୁଣନ୍ତୁ, ଚାଷୀ ତ ଇନକମ ଖାଲି ଧାନର ରେଟ୍ ବଢେଇ ଦେଲେ ହବନି। ଚାଷୀ ଖାଲି ଧାନ କରୁନି। 1950 ଯୋଉ 1750 କି ଯେତେ ହେଲା, ଏଇ 1750 ଟଙ୍କା କଣ ଧାନ ବିକି ପାରୁଛନ୍ତି କି ଓଡ଼ିଶାର ଚାଷୀମାନେ? ଚାଷୀର ଧାନ ଯଦି ଆମର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଏ ବର୍ଷ ଗତ ବର୍ଷ କମ ଧାନ କିଣିଛି, ଧାନ ତ ବିକ୍ରି ହେଇପାରୁନି, ଭାଗ ଚାଷୀ ବିକ୍ରି କରିପାରୁନି, ସିଏ 1100 1000 1100 ବିକି ଦଉଛି ପ୍ରାଇଭେଟ ଲୋକଙ୍କୁ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ବାହାର ଆସୁଛନ୍ତି ବେପାରୀମାନେ, ସେମାନେ 1200 1300 ଦେଇକିରି ପୁରା ଚାଷୀ ଦୁଆର ମୁହଁରୁ କଣ୍ଟା ଗାଡ଼ି।
ଠିକ ଅଛି ଶ୍ରୀଯୁକ୍ତ ଖୁଣ୍ଟିଆ, ଗୋଟେ ଶେଷ ପ୍ରଶ୍ନ ରହିବ ଯେ ପୂର୍ବରୁ ବି ସବୁବେଳେ ଅଭିଯୋଗ ଆସିଛି ଯେ ଯେତିକି 1550 ଯେତେବେଳେ ଥିଲା ସର୍ବନିମ୍ନ ସହାୟକ ମୂଲ୍ୟ, ସେତେବେଳେ ବି ଏମଏସପି ମିଳିପାରୁନଥିଲା ଚାଷୀଙ୍କୁ। ଏବେ ଆଶା କରାଯାଇପାରେ ଯେ ଯୋଉ ପଇସା ଥିଲା ସେଇ ଜିନିଷଟା ମିଳିବ? ପ୍ରାକ୍ଟିକାଲ ସିଚୁଏସନ କେମିତି ଆପଣ ଦେଖୁଛନ୍ତି? ଶେଷ ଉତ୍ତର, ମଣ୍ଡିକୁ ଯେତେବେଳେ ଚାଷୀ ଯାଉଛି।
1550 ଥିଲା ଯୋଉ ଅବସ୍ଥା, 1370 ସେଇ ଅବସ୍ଥା, 1700 ଟଙ୍କା ସେଇ ଅବସ୍ଥା ହବ, ସେ 50 ସେଇ ଅବସ୍ଥା ହବ। ଯଦି ସରକାର ଯୋଉ ବର୍ତ୍ତମାନ ଚାଇନା ନବ, ଚାଇନା ବହୁତ ଧାନ ଚାଉଳ କିଣିବ ଇଣ୍ଡିଆରୁ, ମାନେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଗୋଟେ ଆଗ୍ରିମେଣ୍ଟ କରିଛି। ଆମେ କେମିତି ଏକ୍ସପୋର୍ଟ କରିବା ଚିନ୍ତା କରିବା, ଆମର କେମିତି ଭାଲ୍ୟୁ ଆଡିସନ ଚିନ୍ତା କରିବା, ଆମର ଭଲ ମିଲ୍ ବସିବ, ପ୍ରୋସେସିଂ ଭଲ ଚାଉଳ ବାହାରିବ, ତାକୁ କେମିତି ବିକିବା? ବାହାର ଷ୍ଟେଟ୍ ଲୋକ ଆସି କାହିଁ ନେଉଛନ୍ତି? ତାଙ୍କର ସମସ୍ତେ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ। ଆମ ସହିତ ଥିଲେ ନଟବର ବାବୁ ଥିଲେ, ନଟବର ଖୁଣ୍ଟିଆ ଥିଲେ। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଫୋନ ଲାଇନରେ ଥିଲେ ଅର୍ଥନୈତିକ ନଟବର ଖୁଣ୍ଟିଆ, ଯିଏକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଧାନର ଏମଏସପି ବା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ଏବଂ।